ଦୀର୍ଘ 30 ବର୍ଷ ଧରି ବିଭିନ୍ନ ସମୟରେ ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକ ଏବଂ 5ଟି ଏନ୍ଏସିକୁ ନେଇ ଘୁମୁସରବାସୀ ସ୍ୱତନ୍ତ୍ର ଜିଲ୍ଲା ପାଇଁ ନିଜର ନ୍ୟାଯ୍ୟ ଦାବି କରିଆସୁଥିବା ବେଳେ ସରକାର ଏବଂ ପ୍ରଶାସନକୁ ଜଣାଇବା ସହିତ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଛନ୍ତି। 1993 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନତା ଦଳ ସରକାର ସମୟରେ 13ରୁ 30ଟି ଜିଲ୍ଲା ପୁନର୍ଗଠନ ହୋଇଥିବା ବେଳେ 6ଟି ଜିଲ୍ଲାର ଜନସଂଖ୍ୟା ଆବଶ୍ୟକତାଠାରୁ କମ୍ ରହିଥିଲା। ହେଲେ ଭଞ୍ଜନଗରଠାରେ ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ଘୁମୁସର ଜିଲ୍ଲା ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ଗଞ୍ଜାମ ଜିଲ୍ଲା ଏକ ବୃହତ୍ତମ ଜିଲ୍ଲା ହୋଇଥିବାରୁ ଭଞ୍ଜନଗର ସୀମାନ୍ତ ଅଞ୍ଚଳର ଲୋକମାନେ ପ୍ରାୟ 150 କିଲୋମିଟର ଦୂରରେ ରହି ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରୁଛନ୍ତି। ବିଭିନ୍ନ ଆପଦ ବିପଦ କାଳରେ ଜିଲ୍ଲା ପ୍ରଶାସନ ମଧ୍ୟ ଠିକ୍ ସମୟରେ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି। ଭଞ୍ଜନଗର ଉପଖଣ୍ଡ ଅଞ୍ଚଳର ଭୌଗୋଳିକ ପରିସ୍ଥିତି ଓ ଜନସଂଖ୍ୟା ପ୍ରାୟ 22 ଲକ୍ଷରୁ ଉର୍ଦ୍ଧ୍ୱ ଥିଲେ ମଧ୍ୟ ସରକାର ଘୁମୁସରକୁ ଜିଲ୍ଲା ଘୋଷଣା କରିବାରେ ଆଗ୍ରହ ପ୍ରକାଶ କରୁନାହାନ୍ତି। ରାଜ୍ୟ ସରକାର ଉପନିର୍ବାଚନ ଚାପରେ ପଦ୍ମପୁର ଭଳି ଏକ ଛୋଟ ଉପଖଣ୍ଡକୁ 2023 ସୁଦ୍ଧା ଜିଲ୍ଲା ଘୋଷଣା କରାଯିବା ପ୍ରତିଶ୍ରୁତି ଦେବା ପରେ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଓଡ଼ିଶାର ବୃହତ୍ ଉପଖଣ୍ଡ ଭଞ୍ଜନଗରକୁ ମଧ୍ୟ ଘୁମୁସର ଜିଲ୍ଲା ମାନ୍ୟତା ପାଇଁ ଅଞ୍ଚଳର ବହୁ ଅନୁଷ୍ଠାନ ବର୍ତ୍ତମାନ ସ୍ୱର ଉତ୍ତୋଳନ ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପୁନଃବାର ଘୁମୁସର ଆନ୍ଦୋଳନକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଏକ ଶୋଭାଯାତ୍ରା ଆରମ୍ଭ କରି ବିଭିନ୍ନ ନାରା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନଶୁଣାଣି ପ୍ରକୋଷ୍ଠରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କୀର୍ତ୍ତି ଭାସନ ବିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଘୁମୁସରବାସୀ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନକୁ ନେଇ ଭଞ୍ଜନଗର ବନ୍ଦ କରିବା ସହ ଜିଲ୍ଲା ମାନ୍ୟତା ଦାବିକୁ ଜୋରଦାର କରାଯିବ ବୋଲି ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଚେତାବନୀ ଦେଇଛି।
ମୁଁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ କୁମାର ସ୍ୱାଇଁ। ଦେଖନ୍ତୁ, ଦୀର୍ଘ 30 ବର୍ଷ ଧରି ଭଞ୍ଜନଗର ଅଧିବାସୀ, ଭଞ୍ଜନଗରର ବିଭିନ୍ନ ସଂଗଠନ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ ୟାକୁ ସରକାର ଅଣଦେଖା କରିଆସୁଛନ୍ତି। ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଭଞ୍ଜନଗର ପାଇଁ, ଭଞ୍ଜନଗର ଉପଖଣ୍ଡ ପାଇଁ କୌଣସି ଚିନ୍ତା ନାହିଁ। ଏଠି 7-8ଟି ବ୍ଲକ ରହିଛି ଭଞ୍ଜନଗର ଉପଖଣ୍ଡରେ, କିନ୍ତୁ ଏହାକୁ ଜିଲ୍ଲା ମାନ୍ୟତା ଦିଆଯାଉନି। ଲୋକଙ୍କର ଆନ୍ଦୋଳନ ସହିତ ଆମେ ସାମ୍ବାଦିକମାନେ ସମସ୍ତେ ବାରମ୍ବାର ଅନେକ ଥର ସରକାରଙ୍କ ନିକଟରେ ଉପସ୍ଥାପନା କରିଛୁ, ଏଇ ଘୁମୁସର ଜିଲ୍ଲା ପାଇଁ ଦାବି ମଧ୍ୟ କରିଛୁ, ତାର କୌଣସି ପ୍ରକାର ଫଳପ୍ରଦ ହୋଇପାରୁନି। ବର୍ତ୍ତମାନ ଭଞ୍ଜନଗରର ଏଇ ଉତ୍କଳ ସାମ୍ବାଦିକ ସଂଘ ବର୍ତ୍ତମାନ ଜାଗ୍ରତ ହେଇଛି। ଏହାକୁ ତୁରନ୍ତ ଭାବେ ସରକାର ମାନିବା ଆବଶ୍ୟକ, ନତୁବା ଭଞ୍ଜନଗର ସମସ୍ତ ସଂଗଠନକୁ ଏକ କରି ଭଞ୍ଜନଗର ବନ୍ଦ ଡାକରାଠୁ ଆରମ୍ଭ କରି ଏଠି ରାସ୍ତାଘାଟ ସବୁଠି ଏବେ ନିଆଁ ଜଳିବ, ଯାହାକି ସମସ୍ତେ ଓଡ଼ିଶା ସାରା ତେଜିବେ ଯେ ପ୍ରକୃତରେ ଭଞ୍ଜନଗର ପାଇଁ କେତେ ଦୂର ଜିଲ୍ଲା ଆବଶ୍ୟକ କିମ୍ବା ଅନାବଶ୍ୟକ।
ସେହିପରି ଅନ୍ୟପଟେ କଂଗ୍ରେସ ପକ୍ଷରୁ ପିସିସି ସଭ୍ୟ ଦେବୀ ପ୍ରସାଦ ବିଷୋୟୀ ଓ ବରିଷ୍ଠ ନାଗରିକ ମଞ୍ଚ ସଭାପତି ସୋମନାଥ ନାୟକଙ୍କ ନେତୃତ୍ୱରେ ଘୁମୁସର ଜିଲ୍ଲା ମାନ୍ୟତା ଦାବିରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦେବୀ ପ୍ରସାଦ ବିଷୋୟୀ, ପିସିସି ସଭ୍ୟ। ଆମର ମୁଖ୍ୟ ଦାବି ହେଉଛି ଘୁମୁସରକୁ ଜିଲ୍ଲା ଘୋଷଣା କରାଯାଉ। ମୁଖ୍ୟମନ୍ତ୍ରୀ ଯେପରି ଭୋଟ ପାଇବା ଆଶାରେ ପଦ୍ମପୁରରୁ ଗୋଟେ ଛୋଟ ସବ୍ ଡିଭିଜନକୁ ଜିଲ୍ଲା କରିବେ ବୋଲି ଘୋଷଣା କରିଛନ୍ତି ଡିସେମ୍ବର 31, 2023 ସୁଦ୍ଧା, ଯଦି ପଦ୍ମପୁରକୁ ଜିଲ୍ଲା ଘୋଷଣା କଲେ, ନିଜ ଗାଁ ମାଟି ଯେଉଁଠି ସେ ଜନ୍ମ ହୋଇଛନ୍ତି, ଯେଉଁ ଘୁମୁସର ଜିଲ୍ଲାକୁ ଇଂରେଜମାନେ ମଧ୍ୟ ଅନୁମୋଦନ କରିଥିଲେ ଜିଲ୍ଲା ପାଇଁ, କିନ୍ତୁ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁବାବୁ ତାଙ୍କ ବାପା ଜାଣିକିରି ଏଟାକୁ ଜିଲ୍ଲା କଲେନି। 13 ଜିଲ୍ଲାରୁ 30 ଜିଲ୍ଲା ହେଲା। ଆମେ ସେ ସମୟରେ 8 ମାସ ଧରି ଆନ୍ଦୋଳନ କରିଥିଲୁ, 48 ଘଣ୍ଟିଆ ବନ୍ଦ ଡାକରା, ରାସ୍ତାରୋକ, ଏଇ ସବକଲେକ୍ଟର ଅଫିସ ଆଗରେ ଧାରଣା ସବୁ କରିବା ସତ୍ତ୍ୱେ ବିଜୁବାବୁ ମନା କଲେ, ମୁଁ ଏଇ ଜିଲ୍ଲା ଆକୁ ଜିଲ୍ଲା କରିବି ନାହିଁ, ତମେ ମୋତେ ହରେଇଲ ସେଠି ଭଞ୍ଜନଗର ଆସ୍କାରେ ଦୁଇ ଜାଗାରେ ମୋତେ ହରାଇଲ 1971 ମସିହାରେ, ମୁଁ ଜିଲ୍ଲା କରିବି ନାହିଁ। ଆଉ ଭଞ୍ଜନଗର ଠାରୁ ଛୋଟ ସୋନପୁର, ବୌଦ୍ଧ, ନୟାଗଡ଼, ଜଗତସିଂହପୁର ଏମିତି ବହୁ ଜାଗାରେ ଜିଲ୍ଲା ହେଲା। କିନ୍ତୁ ଦୁଃଖର ବିଷୟ, ଗଞ୍ଜାମ ଜିଲ୍ଲାର ସବୁଠୁ ବଡ଼ ସବ୍ ଡିଭିଜନ, ଆଜି ଓଡ଼ିଶାର ସବୁଠୁ ବଡ଼ ସବ୍ ଡିଭିଜନ ଭଞ୍ଜନଗରକୁ ଜିଲ୍ଲା କରାଗଲା ନାହିଁ। 8ଟା ବ୍ଲକ ଏଇଠି, ଆ ସହିତ ଆଉ 2ଟା ବ୍ଲକ ଆ ସହିତ ଯୋଡ଼ି ହେଇକି ଅଛି, 10ଟା ବ୍ଲକ ନେଇକିରି ସବ୍ ଡିଭିଜନ ଗଠିତ। ଏଇ ଜିଲ୍ଲାକୁ ଏହାର ମୁଖ୍ୟ ଅଧିକାର ହେଉଛି ଜିଲ୍ଲା କରିବା। ଏବଂ ମୁଖ୍ୟମନ୍ତ୍ରୀ ଯଦି ପଦ୍ମପୁରକୁ ଭୋଟ ପାଇଁ ଜିଲ୍ଲା ଘୋଷଣା କଲେ, ନିଜ ଗାଁ ମାଟି ଯେଉଁଠି ସେ ଜନ୍ମ ହୋଇଛନ୍ତି, ଯେଉଁଠୁ ସେ 22 ବର୍ଷ ଯେଉଁ ଜିଲ୍ଲାରୁ ଯେଉଁ ମାଟିରୁ ସେ ବିଧାୟକ ଭାବେ ହେଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯଦି ତାହାକୁ ଜିଲ୍ଲା ନ କରିବେ, ପଦ୍ମପୁରକୁ ଜିଲ୍ଲା କରିବେ, ତେବେ ଆମେ ଭଞ୍ଜନଗର ଏଇ ଘୁମୁସର ଏରିଆରେ ମୁଖ୍ୟମନ୍ତ୍ରୀ ସହିତ କୌଣସି ମନ୍ତ୍ରୀଙ୍କୁ ପୂରେଇ ଦେବୁନି। ମୁଖ୍ୟମନ୍ତ୍ରୀ ପଦ୍ମପୁର ସହିତ ଘୁମୁସରକୁ ଜିଲ୍ଲା କରନ୍ତୁ। ଯଦି ଗୋଟିଏ ବି ଜିଲ୍ଲା କେଉଁଟା ଘୋଷଣା ହେବ, ସାରା ଓଡ଼ିଶାରେ ପ୍ରଥମେ ସେ ଘୁମୁସରକୁ ଜିଲ୍ଲା କରନ୍ତୁ ଏବଂ ନିଜ ମା ଆଉ ମାଟିର ଓ ମୁଖ୍ୟମନ୍ତ୍ରୀ ର ମର୍ଯ୍ୟାଦା ରକ୍ଷା କରନ୍ତୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।